ପେଟଟା କାଟିଲାଣି, ଟିକେ ଥୟ ହବା ଆଉ।
ଆମ ଗାଁରେ ବେଶୀ ଶୀତ, ଆଉ ତମ ଗାଁରେ କାହିଁ ଏତେ ଶୀତ ଲାଗୁନାହିଁ?
ଏ ଆମ ଗାଁରେ ପୁରା ନିଆଁ ଫୁଟୁଛି।
କଣ ନିଆଁ ଫୁଟୁଛି?
ଆମ ଗାଁରେ ଗରମ ହଉଛି ପୁରା, ନିର୍ବାଚନର ଗରମ।
ତମେ ପୁରା ମଙ୍ଗଳରେ ଅଛ ପରା। ତମ ନାଁ କଣ ମଙ୍ଗଳ ଯେ ତମକୁ ଏତେ ଗରମ ହେଇଯାଉଛି?
ଆରେ ନାଇଁ ନାଇଁ, ଏଠି ପୁରା ନିର୍ବାଚନର ହଉଛି ଗରମ।
ନିର୍ବାଚନର ଗରମ?
ହଁ ପରା, ଏଠି ପୁରା ନିର୍ବାଚନ ଆଉ ଯୋଜନାର ଯୋଉ ତାତି, ତାତିରେ ଶୀତ ପୁରା ଡରିକି ପଳେଇଲା।
ଆଉ ମତେ ଜଣା ପଡିଲାନି, କିଛି ବୁଝା ପଡିଲାନି।
ଆରେ ଆମର ଯୋଉ ସରକାର ବନେଇଛନ୍ତି ଯୋଜନା, ସେଇଥିରେ ପୁରା ଶୀତ ପୁରା ଡରିକି ପଳେଇଲାଣି। ଏଇ ଯୋଉ ଯୋଜନା ଆମର କରିନଥିଲେ?
କିଏ?
ଆମର ସରକାର। ସେ ପୁରା କରିଥିଲେ ଯୋଜନା ଯେ ପିଠା, ତାପରେ କାଳିଆ, ତାପରେ ବଳିଆ, ତାପରେ କେତେ କଣ ଅମକ ସମକ ଯୋଜନା କରିଥିଲେ।
ହଁ, କାଳିଆ, ବଳିଆ, ଏବେ ଯାଇକି ମିଠା ଯୋଜନା।
ହଁ ପରା, ଏଇଠି ପୁରା ମିଠା।
ଓହୋ, ସବୁଲାଣି ତମକୁ ସବୁଲାଣି ଦେଇଦେଲେ ବୋଧେ ଚକୁଳି ତମେ ମୋ ପାଇଁ ରଖିଲ ନାହିଁ।
ଆରେ ସେ ପିଠା ନୁହଁ ମ, ଯୋଜନାର ପିଠା।
ଯୋଜନା ଆଉ ଏବେ ପିଠା ଥାଏ?
ଆଉ ତାଙ୍କର ସରକାର ପୁରା ନାଁ ରଖିଲେ ସେ ଯୋଜନାର ପିଠା ଯୋଜନା।
ହଁ ପରା, ଏବେ ମିଠା ଯୋଜନା ଗୋଟେ ନୂଆ ନାଁଟେ କାଢିଛନ୍ତି।
ହଁ, ମିଠା ଯୋଜନା ଏବେ ପୁରା ନୂଆରେ କାଢିଛନ୍ତି। ଏ ଆହୁରି ଏଥିରେ ମିଠା ଯୋଜନାରେ ଆମର ଯୋଉ ଏୟାର ଆମ୍ବୁଲାନ୍ସ ନାଇଁ କି?
ଓହୋ, ଏୟାର ଆମ୍ବୁଲାନ୍ସ ତ।
ହଁ, ଉଡ଼ି ଉଡ଼ି ଆସିବ ଗାଁକୁ ହେଲା, ମାନେ ଚିକିତ୍ସା କରିବାକୁ। ସେଇଥିପାଇଁ ପରା ଆସିଛି ଏଥିପାଇଁ ଏଠି।
ଆସିଛି, ପେଟ୍ରୋଲ ଇଞ୍ଜିନ ଖୋଇଲେ ହବ, ଆଉ ତାର ପଇସା ହେଲିକପ୍ଟର ଡ୍ରାଇଭର ନବ, ଆଉ ନିଜ ପଇସା ବି ସିଏ ନବ।
ହଁ ପରା, ସେଇଟା ତ। ଆଉ ସେତେବେଳେ ଯେତେବେଳେ ଏୟାର ଆମ୍ବୁଲାନ୍ସ କଲେ, ସେତେବେଳକୁ ସରକାରଙ୍କ ପଇସା ଖର୍ଚ୍ଚ ହଉନି। ଯେତେବେଳେ ଆମର ହଉଛି କ'ଣ ଅସୁବିଧା ହବ, ସେତେବେଳକୁ ସରକାରଙ୍କର ହଉଛି ମାନେ କିଛି ଆଉ ବୁଦ୍ଧି ସୁଦ୍ଧି ନଥିବ।
ଠିକ କହିଛ।
ହଁ ପରା, ସେଇଟା ଆଗା ତ। ଆଉ ତମେ ବି ସମସ୍ତେ ଏବେ ଠିକ କହିଲ। ଆମର ଯୋଉ ଏବେ ଏୟାର ଆମ୍ବୁଲାନ୍ସ କରିଛନ୍ତି, ସେଇଟା ଆମକୁ ଜମା ଦରକାର ନାହିଁ। ଆମେ ମଦ ମାଂସର ଏଇ ଲୋଭରେ ଆମେ ଜମା ପଡ଼ିବୁନି ଭୋଟର ମାନେ।
ଏ ପୁରା ମଦ ମାଂସର ପୁରା ଲୋଭରେ ପଡ଼ିକି ଆଉ କଣ କଣ ଆମେ କରିଦେଲେଣି ପୁରା ଆମ ଘରର।
ଆଉ ଆମର ଯୋଉ ଚେୟାର ଆମ୍ବୁଲାନ୍ସର ସେ ଡାକ୍ତର କିଛି ଭଲ ନାହିଁ ହେଲା, ସିଏ ଆସି
ଆଉ ଭଲ ଡାକ୍ତର ଥିଲେ ରଖିବାର ଅଛି।
ହଁ, ଆମ ଗାଁରେ ଗୋଟିଏ ଜିନିଷ ଦରକାର, ଡାକ୍ତରଖାନା ଭଲ ଥିବାର ଅଛି, ଡାକ୍ତର ବି ଭଲ ଥିବାର ଅଛି, ଯିଏକି ଭଲ ସେବା ଦଉଥିବ। ଆହୁରି ଏବେ ଯୋଉ ଆଦର୍ଶ କରୁଛନ୍ତି, ଆଦର୍ଶ ଥାନା।
ହଁ, ଯୋଉ ଗରିବ ଲୋକମାନଙ୍କୁ ଫ୍ରିରେ ଯଦି ଚିକିତ୍ସା କରିହେଲେ କଣ ଗରିବ ଲୋକମାନେ କଣ ତାଙ୍କର ତାପରେ ତାଙ୍କ ଦେହ ଭଲ ହେଲେ କଣ କାମ କରିବେ, କଣ ପଇସା ଚୁକେଇବେନି?
ହଁ, ସେଇଟା ତ ଠିକ କଥା। ସମୟ ଧରିଛ ତମେ। ଆଉ ଏ ବଢିଆ କଥା କହିଛ। ଆମର ଯୋଉ ଏତେ ମାନେ ଅଛି ଯୋଉ ଆଦର୍ଶ ଥାନା କରିଛନ୍ତି, ଆଦର୍ଶରେ ଯୋଉ ଚୂନ ମାରିଛନ୍ତି, ଆଦର୍ଶ ଥାନାରେ ଯୋଉ ଚୂନଟା ମାରିଛନ୍ତି, ସେଇଟାରେ ସେ ଆଦର୍ଶ ଚୂନକୁ ଆଦର୍ଶ କହୁଛନ୍ତି। ଆରେ ଭିତର ଅଫିସର ଭଲ ଥିବାର ଅଛି। ଏ ଭିତର ଅଫିସର, ତାପରେ ତାଙ୍କର ହଉଛି ଯୋଉ ଆଚାର ବ୍ୟବହାର ସବୁ ତ ଠିକ ଥିବାର ଅଛି। ଆଉ ଏଠି ତ ଏମାନେ ବସି ଗୋଟେ ନାଟ ଲଗେଇଛନ୍ତି, ଆଦର୍ଶ ସ୍କୁଲ, ଆଦର୍ଶ ହଉଛି ଥାନା, ଏମିତି କଣ କରୁଛନ୍ତି ସବୁ।
ଆଦର୍ଶ ସ୍କୁଲ ଯୋଉ ନାହିଁ, ସେଠି ଖାଲି ଚାରିଟା ଫୁଲ ରଖିଦେବେ ଚାରିଆଡେ ଆଉ କଲର ମାରିଦେବେ, କହିଦେବେ କି ଆଦର୍ଶ ସ୍କୁଲ ଏଇଟା ସରକାରଙ୍କର।
ହଁ। ହଁ ପରା, ତମେ ଠିକ କଥା କହିଛ। ଏ ଏବେ ତମେ ପୁରା ବଢିଆ କଥା କହିଛ। ଆଉ ସମୁଦି, ଏ ଆମେ ଆଉ ଏ ଯୋଜନା ଆଉ ଏ ସବୁରେ ପଡ଼ିବାନି। ଏ ସରକାର ଯୋଉ ମାଣବସାରିଆ କରୁଛନ୍ତି, କରିଥାନ୍ତୁ ତାଙ୍କ ପିଠାପଣା ହେଲା। ଆମେ ତାଙ୍କ ପିଠାପଣା ଜମା ଖାଇବୁନି। ଆମେ ହଉଛି ଚାଲୁ ହେଲା।
ତାଙ୍କ ଲାଗି ଆଗା ଆମ ଦେହ ଖରାପ ହଉଛି ପରା।
ଆଉ ଆମର ଏଇଠି ତାଙ୍କ ଲାଗି ଅସୁବିଧା, ତାଙ୍କୁ ଆମେ ଭୋଟ ଦେଇ ଦେଇ ବସିଥିବୁ। ଆମକୁ କଣ ସେମାନେ ଇଏ ଭାବୁଛନ୍ତି କି?
ଖାଲି କହିଦଉଥିବୁ ମଦ ମାଂସ ସେଥିରେ କଣ ଚଳିଯିବ?
ହଁ ପରା। ହଉ ସମୁଦି।